ଆଜି ଯାହା ବି ହବ, ମମି, ମତେ କ୍ଷମା କରିଦବୁ। ଭୁଲିଯିବୁ ତୋର ଗୋଟେ ଝିଅ ଥିଲା ବୋଲି। ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି। ମୁଁ ସମ୍ଭାଳି ପାରୁନି, ସିରିୟସଲି ସମ୍ଭାଳି ପାରୁନି, ସିରିୟସଲି।
ମଧୁମିତା ମୃତ୍ୟୁ ମାମଲା, ସ୍ୱାମୀ ଶ୍ରୀଧରକୁ ଗିରଫ କଲା ପୋଲିସ। କିନ୍ତୁ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ଆତ୍ମହତ୍ୟାର ପ୍ରକୃତ କାରଣ କଣ ଖୋଜୁଛି ପୋଲିସ। ସେପଟେ ପୋଲିସ ଉପରେ ଦୋଷ ଲଦିଲେ ମଧୁମିତାଙ୍କ ପରିବାର। ଆକ୍ସନ ନେବା ବଦଳରେ କାହିଁକି ପୋଲିସ କଲା ଆପୋଷ ବୁଝାମଣା? ଯଦି ସେଦିନ ରାକ୍ଷସକୁ ଗିରଫ କରିଥାନ୍ତେ, ତାହେଲେ ମୋ ଝିଅ ବଞ୍ଚି ଯାଇଥାନ୍ତା। ସାମ୍ବାଦିକ ମଧୁମିତାଙ୍କ ମୃତ୍ୟୁ ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ମଧୁମିତା କୁଆଡ଼େ 4 ଦିନ ତଳେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ସେ ଫିନାଇଲ ପିଇ ଦେଇଥିଲେ। ତାଙ୍କୁ ହସ୍ପିଟାଲରେ ଏନେଇ ଭର୍ତ୍ତି କରାଯାଇଥିଲା। ତେବେ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଘରକୁ ଫେରିଥିଲେ ମଧୁମିତା। ପୁଣି ଆରମ୍ଭ ହୋଇଯାଇଥିଲା ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା। କାରଣ ସ୍ୱାମୀର କଳା କାରନାମା ବିଷୟରେ ଜାଣିଥିଲେ ସବୁ ମଧୁମିତା, ଆଉ ମାଙ୍କୁ ସବୁ ଜଣାଇଥିଲେ। ପରିବାର ଆସି ଧଉଳି ଥାନାର ଆଶ୍ରୟ ନେଇଥିଲେ। ପରେ ପୋଲିସ ସେମାନଙ୍କୁ ଡକାଇ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା କରିଥିଲା। କିନ୍ତୁ ଭଲରେ ରହିବା ବଦଳରେ ଝଗଡ଼ା ବଢ଼ି ଚାଲିଲା। ଶ୍ରୀଧର ମଧୁମିତାଙ୍କୁ ଡିଭୋର୍ସ ଦେବା ପାଇଁ ବାରମ୍ବାର ଧମକ ଦେଉଥିଲେ। ଖାଲି ସେତିକି ନୁହେଁ, ମଧୁମିତାଙ୍କ ସାଙ୍ଗ ସହ ଏବଂ ଆଉ ଜଣେ ବିବାହିତ ମହିଳାଙ୍କ ସହ କଥା ହେଉଥିଲେ ଶ୍ରୀଧର, ଯାହାକୁ ସହିପାରୁନଥିଲେ ମଧୁମିତା। ମୁହଁ ଖୋଲିବା ପରେ ଆରମ୍ଭ ହୋଇଯାଇଥିଲା ଅତ୍ୟାଚାର। ମାଡ଼ ମାରିବା ସହ ସୁନା ଗହଣା ସବୁ ନେଇ ଶ୍ରୀଧର ତାଙ୍କ ଭାଇକୁ ଦେଇଦେଇଥିବା ଏଫଆଇଆର କପିରେ ଉଲ୍ଲେଖ କରିଛନ୍ତି ପରିବାର ଲୋକେ। ତା ସହିତ ପରିବାର ଲୋକେ କହିଛନ୍ତି, ମୃତ୍ୟୁର ପୂର୍ବଦିନ ଧଉଳି ଥାନାରେ ଅଭିଯୋଗ କରିଥିଲୁ, ହେଲେ ପୋଲିସ ଆକ୍ସନ ନେବା ବଦଳରେ କରିଥିଲା ଆପୋଷ ବୁଝାମଣା, ଯାହାଫଳରେ ଆଜି ଆମ ଝିଅ ଆତ୍ମହତ୍ୟା କରିଛି। ଆତ୍ମହତ୍ୟା ପାଇଁ ଉସ୍କାଉଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ତାଙ୍କ ପରିବାର। ଏପଟେ ସାମ୍ବାଦିକ ଆତ୍ମହତ୍ୟା ମାମଲାରେ ଗିରଫ ହୋଇଛନ୍ତି ସ୍ୱାମୀ ଶ୍ରୀଧର ଜେନା। ପ୍ରଥମେ ଅଟକ ରଖି ପଚରାଉଚରା କରିବା ପରେ ଶ୍ରୀଧର ଜେନାକୁ ଗିରଫ କରିଛି ପୋଲିସ। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ରୁଜୁ ହୋଇଛି ହତ୍ୟାକାଣ୍ଡ ମାମଲା। ତେବେ ଆତ୍ମହତ୍ୟା ପୂର୍ବରୁ ମଧୁମିତା ଭିଡିଓ କରି ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଭିଡିଓରେ ସେ ସମସ୍ତଙ୍କୁ କ୍ଷମା ମାଗିଛନ୍ତି। ବିବାହ ପରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗିଥିବା ସେ ଭିଡିଓରେ ଦର୍ଶାଇଛନ୍ତି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।